ହ୍ୟାଲୋ ରଶ୍ମି, କେମିତି ଅଛ? ତମେ କହିଥିଲ ମୋତେ କମେଣ୍ଟରେ କି ଆଜି ତମ ଝିଆରୀର ବର୍ଥଡେ, ତ ମୁଁ ଆଜି ୱିଶ୍ କରୁଛି। ତମ ଝିଆରୀଙ୍କ ନାଁ ହେଉଛି ଶ୍ରଦ୍ଧା। ତ ଶ୍ରଦ୍ଧା, many many happy returns of the day. ତମ ଦିନ ଭଲରେ କଟୁ ଆଉ ଆଗାମୀ ଦିନ ବା ବର୍ଷ ଗୁଡ଼ିକ ମଧ୍ୟ ତମର ସୁଖମୟ ହଉ ଆଉ ତମର ମନସ୍କାମନା ସବୁ ପୂର୍ଣ୍ଣ ହଉ। କ'ଣ ଖାଉଛୁ? କ'ଣଟା ଖାଉଛୁ କହ?
ଚୁଡ଼ା, କଦଳୀ।
ହଁ।
କଣ କହିଲୁ? ଆପେଲ, କ୍ଷୀର।
ହୁଁ, ସବୁ ଚକଟିକି ଖାଇବୁ। ହଉ ହଉ। ବହୁତ ଆଣ୍ଟି ମାନେ, ଅଙ୍କଲ ମାନେ ତତେ ସପୋର୍ଟ କରିଛନ୍ତି, କହିଛନ୍ତି କିଏ ଗାଦୁଲୁକୁ ମୋଟା କହୁଛି ସେ ତାକୁ ଦେଖିନେବେ ହେଲା।
ମତେ ବି କି କହୁଛନ୍ତି?
ହଁ, ରିସୁକୁ ବି ସମସ୍ତେ ଭଲ ପାଉଛନ୍ତି ବହୁତ।
ଆରେ ଇଏ ଭଲ ପାଉନାହାନ୍ତି, କହୁଛନ୍ତି କି ମୋଟା।
ତତେ ମୋଟା କହୁଛନ୍ତି? ତୁ କୋଉଠୁ ମୋଟା? କିଏ ସିଏ? ତା ନାଁ କ'ଣ?
ମୁଁ ଜାଣିନି, ମମି କହିଛି।
ମମି କହିଛି। କ'ଣ ସେଠି ଖୋଜୁଛୁ?
ଭଲ ଚାମଚ ନେଲି। ସୁନା ଚାମଚଟା କିଏ ଗୋଟେ ଭାଙ୍ଗି ଦେଇଛନ୍ତି।
କାଇଁ ଦେଖା ସୁନା ଚାମଚଟା। ଓହୋ, ସୁନାରେ ତିଆରି ନୁହଁ? ତୁ ତ ନିଜେ ସୁନା ପୁରା। ଆଉ ହଉ ଦେ, ରଖିଦେ ସେଟା, ରଖିଦେ, ଭାଙ୍ଗି ଯାଇଛି ତ ଥାଉ। ଆଉ ସିଆଡ଼େ ଚାମଚ ଅଛି ବାପା, ଏଠି କ'ଣ ଚାମଚ ଅଛି? ସିଆଡ଼େ ଅଛି, ଯା ଯା ବାହାର କର ଯା। ଦେଖନ୍ତୁ ତାର ସକାଳର ବ୍ରେକଫାଷ୍ଟ। ଆଜି ସେ ସଂକ୍ରାନ୍ତିରେ ଖାଇବ ଚୁଡ଼ା, କଦଳୀ, ଅମୁଲ, ଆପୁଲ ସବୁ ପଡ଼ି ଚକଟା ହେଇଛି। ଛେନା ପକେଇଛୁ କିରେ ବାପା? ସେ ତାର ନିଜେ ନିଜେ ବନେଇଛି, ଦେଖନ୍ତୁ, ସେ ତାର ନିଜେ ବନେଇଛି, ନିଜେ ଖାଇବ। ଧୋଇଦେ, ଧୋଇଦେ, ଚାମଚ ଧୋଇକି ନେଇ ଖାଇବ। ଭାନି, ତୁ ସେଠି କ'ଣ କରୁଛୁ? ଭଲସେ ଧୋଇଲୁ? ବାସ୍, ଗୁଡ୍ ବୟ।
ମୂଷା ଧରୁଛି।
ମୂଷା ଧରୁଛ?
ସେ ଗୋଟେ ବସିଗଲା ଭିତରେ।
ହଉ, ଯା ଯା ଯା, ଖାଇଦେ ଖାଇଦେ, ଖାଇଦେଇକି ଆମେ ହୋମୱାର୍କ କରିବା ନା। ବହୁତ ଜଲ୍ଦି ଜଲ୍ଦି ଯା, ରୋଷେଇ ଘରୁ ବାହାରକୁ ପଳା। ଡାଇନିଂ ଟେବୁଲ୍। ହଁ, ଆଜି ବା ସଣ୍ଡେ, ଯା ବାହାରକୁ ଯା।
କହୁଥିଲା ବିଶ୍ୱାସ କଣ?
ଏ ଭାନି, କ'ଣ କରୁଛୁ?
ମୂଷା ଖୋଜୁଛି।
ମୂଷା କାହିଁ ଖୋଜିବ ସେ? କ'ଣ ଆଉ ଗୋଟେ ଦେଖିଛି। କ'ଣ କ'ଣ କ'ଣ? ତା ତ ସବୁବେଳେ ସେଇଠି ଯାଇକି ୱାସିଂ ମେସିନ୍ ସାଇଡ଼୍ରେ ଯାଇ ମୁହଁ ପୁରା ପୁରେଇବ, ଖୋଜିବ। ନାଇଁ ନାଇଁ, ଆରେ ଭାଙ୍ଗିଯିବ ରିଶୁ, ତୁ କାହିଁ କସରତ କରୁଛୁ? ଯା ଯା ଯା।
ମାମା।
ହୁଁ।
ଚାଖିଲୁ?
ନାଇଁ, ମୁଁ ଚାଖିବିନି, ମୁଁ ଗାଧେଇନି, ତୁ କଥା। ନାଇଁ ନାଇଁ, ତୁ ଖା, ତୁ ଖା, ତୁ ଖା, ତୁ ଖା ନିଜେ, ଜଲ୍ଦି ଖା, ଜଲ୍ଦି ଚାଲ। କ'ଣ ଗୋଟା ଖୋଜୁଛି ଇଏ?
ମୂଷା ଖୋଜୁଛି, ମୂଷା। ଆଉ ଇଏ ଖାଇବା।
ସେ ଖୋଜୁଥାଉ, ତା ସାଙ୍ଗେ ଲାଗନା, ତା ସାଙ୍ଗେ ଲାଗନା।
ମୁଁ ପୁରେଇ ଦଉଛି, ଚାଲ।
ନାଇଁ ନାଇଁ, ମୁହଁ ପୁରା ନା, ଥାଉ, ଛାଡ଼ ତାକୁ। ଆଜି ମମି ମୁଗ ଡାଲମା ବିନା ପିଆଜ ରସୁଣରେ। ଇରେ ବାପ, ପୁରା ଫେଣ ଉଠିଲାଣି ଉପରକୁ ଆଉ।
ସଜନା ଛୁଇଁ।
ହୁଁ, ସେ ଉପରେ ଯେଉଁ ମମି ଫେଣ ଗୁଡ଼ା ଆସେ ବାହାର କରିଦେବୁ, ସେଗୁଡ଼ା ଦେହ ପାଇଁ ଭଲ ନୁହେଁ।
ଭଲ ନୁହଁ?
ନା, ଡାଲିର ଫେଣ ଗୁଡ଼ାକ କେବେ ବି ରଖିବେ ନାହିଁ।
କାଢ଼ିଦେବା।
ହଁ, ଉପରୁ ଚାମଚ ସାହାଯ୍ୟରେ ତାକୁ କାଢ଼ିଦେବୁ। ହଳଦୀ କାହିଁ ପକେଇ ଦେଉଥିଲୁ ଆଗେ? ଆଗେ ଫେଣ ଗୁଡ଼ା ବାହାର କରିଦେଇଥାନ୍ତୁ, ତାପରେ ପକେଇଥାନ୍ତୁ। ଏଠି କ'ଣ ପରିବା ପଡ଼ିବ? ଇଏ କ'ଣ ସଜନା ଛୁଇଁ ପକେଇଥାନ୍ତୁ ପରା। ମୁଗ ଡାଲମା ଆଜି ହେବ ଆମର ବିନା ପିଆଜ ରସୁଣରେ। ଆଉ ମୁଁ ଏଠି କାଜୁ ଚାରମଗଜକୁ ସିଝଉଛି। ଆଜି କରିଦେବି ବିନା ପିଆଜ ରସୁଣରେ ପନିର ବଟର ମସାଲା। ନା, ମମି କରିବ ଡାଲମା, ମୁଁ କରିବି ପନିର ବଟର ମସାଲା। ଆଉ ଶୁଣ, ସପୁରୀ ଅଛି, ସପୁରିକି ଖଟା କରିଦେବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ କାଲି ତ ଆପଣମାନେ ଦେଖିଲେ ମୋ ପିଲାମାନଙ୍କର ହେଇଥିଲା ଗୁପଚୁପ୍ ଚ୍ୟାଲେଞ୍ଜ। ଗୁପଚୁପ୍ ଚ୍ୟାଲେଞ୍ଜ କେତେ ଜଣଙ୍କୁ ପସନ୍ଦ ଆସିଲା? କମେଣ୍ଟ ତ ଆପଣମାନେ କରିଛନ୍ତି, ମୁଁ ପଢ଼ିଛି, ମୋତେ ବି ବହୁତ ଭଲ ଲାଗିଲା। ଯାହା ହଉ, ଆଉ ସମସ୍ତଙ୍କର ଇଚ୍ଛା ଥିଲା କି ଗାଦୁଲୁଟା ଜିତିବ, ନାଇଁ ତ? ଜିତିଗଲା ରିଶୁ। ରିଶୁ ଗୁପଚୁପ୍ ଖାଇବାରେ ଉସ୍ତାଦ, କାହିଁକିନା ତାକୁ ଗୁପଚୁପ୍ ବହୁତ ପସନ୍ଦ। ଗୁପଚୁପ୍, ପିଜା, ବର୍ଗର ଏଇସବୁ ଆଉ ମୋମୋଜ, ଏଇ ଚାରିଟା ଜିନିଷ ତାର ବହୁତ ଫେଭରେଟ୍। ଭାତ ସେ ଖାଇବାକୁ ଭଲ ପାଏନି, ରୁଟି ଖାଏ, ପରଟା ଖାଏ। ସେ ବି ରୁଟି ପରଟା ଧୀରେ ଧୀରେ ଖାଇବ, ପୁରୀ ଖାଇବ ଧୀରେ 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 ଖାଏ। ତାକୁ ସବୁ ସୁଆଦିଆ ଖାଇବା ଦରକାର। ଆଉ କିନ୍ତୁ ଭାତ ତାର ସବୁଠୁ ସେ ନଫରତ କରେ ଯଦି, ସେଟା ହେଉଛି ଭାତ ଆଉ ଡାଲି। ସେ ଭାତ, ଡାଲି, ଡାଲମା ଏଗୁଡ଼ା ଖାଇବାକୁ ଭଲ ପାଏନି। ଆଉ ଯଦି ଫୋର୍ସଫୁଲି କିଛି ଭଲ ତରକାରୀ ହେଲା, ତାହେଲେ ତାକୁ ଦେଲେ ସେ ଖାଇବ। ଆଉ ନେକ୍ସଟ ଆପଣ ମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, ମୋ ପିଲାଙ୍କ ଭିତରେ ହଉ ବା ମୋ ଭିତରେ ହଉ, ମୋ ସାଙ୍ଗ ଭିତରେ ହଉ, କିଛି ବି ଚ୍ୟାଲେଞ୍ଜ, ଯଦି କିଛି ଚ୍ୟାଲେଞ୍ଜ ଆପଣମାନେ ଆଉ ଆପଣଙ୍କ ପାଖରେ କିଛି ଆଇଡ଼ିଆ ଅଛି, ମୋତେ ଦିଅନ୍ତୁ। ମୁଁ ନେକ୍ସଟ ଆପଣମାନଙ୍କ ପାଇଁ ପୁଣି ଗୋଟେ ଚ୍ୟାଲେଞ୍ଜ ନେଇକି ଆସିବି, ଯେଉଁଥିରେ କି ଅଂଶୁ ଆଉ ରିଶୁ ବା ନେହା ସମସ୍ତେ ମିଶିକି କରିବେ, ବା ରିଶୁ ଅଂଶୁଙ୍କ ଭିତରେ ବି ହେଇପାରେ, ନହେଲେ ଲିନୁ ଆଉ ଚୁନଲି, ମାନେ ମୋ ନାଁ, ମୋ ନିକ୍ ନେମ୍ ହେଉଛି ଚୁନଲି।
ତ ଡାକ ନାଁଟା ତ ଆମ ଦୁଇ ଜଣଙ୍କ ଭିତରେ ବି ହେଇପାରେ। ଏଠି ମୋର ସଂକ୍ରାନ୍ତି ସ୍ପେଶାଲ ପନିର ବଟର ମସଲା ବିନା ପିଆଜ ରସୁଣରେ ରେଡ଼ି ହେଇଯାଇଛି। ଭଲ ଦେଖାଉଛି ନା ନାହିଁ, ଆଉ ଖାଇଲେ ହିଁ କହିପାରିବେ କେମିତି ଲାଗୁଛି। କିନ୍ତୁ ଆର ରେସିପି ମୁଁ ଆଗରୁ ବହୁତ ଥର, ଦୁଇ ଥର ମୁଁ ସେୟାର କରିଦେଇଛି। ଆଉ ଆପଣମାନେ ଚାହିଁଲେ ସେଇ ଭିଡ଼ିଓ ଯାଇକି ଦେଖିପାରିବେ। ଆଉ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ମୁଁ ନେକ୍ସଟ ଆଉ କେବେ ଯଦି ବ୍ଲଗ୍ରେ ବନେଇବି, ତାହେଲେ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ଏ ଭିଡ଼ିଓଟି ସେୟାର କରିବି, ମାନେ ରେସିପିଟା ସେୟାର କରିବି। ପାଣି ଆଣେ। ଆରେ ଇଏ କ'ଣ? ଦେଖିବା କିଏ କିଏ ଆଣି, ଗୁଡ୍ ବୟ କିଏ? ପାପା ପାଇଁ ପାଣି କିଏ ନେଇକି ଆସୁଛି? ପାପାଙ୍କ ପାଇଁ ପାଣି କିଏ ଆଣିବ? କମ୍ପିଟିସନ ହେଲେ ତମ ପାଇଁ ପାଣି ଆସୁଛି, ବୁଝିଲ? ଆଉ ଭବିଷ୍ୟତରେ କ'ଣ ଏମାନେ ପଚାରିବେ ଆମକୁ?
जो मेरे किस्मत में लिखा होगा।
ତାକୁ ତମେ ଅଂଶୁକୁ କହିଲ ପାଣି ଆଣେ, ସିଏ ପେଲି ଦେଲା ରିସୁକୁ। ରିସୁ ଆସି ମୋତେ କହୁଛି, ପାପା ପାଇଁ ପାଣି ଆଣିଦେଲୁ। ହେଲା, ମୁଁ କ'ଣ କଲି, ଦୁଇ ଜଣଙ୍କୁ କମ୍ପିଟିସନ୍ ହେଲେ ଦେଖିବା କିଏ ଫାଷ୍ଟ ହେଉଛି। ତାପରେ ରିସୁ ଗଲା ପାଣି ଆଣିବାକୁ। କ'ଣ କହିବ ଏ ପିଲାଙ୍କୁ? ଦି ଜଣଙ୍କ ଭିତରେ ଫାଇଟିଂ ଲାଗନି। ରିସୁ ନନା ପାଣି ପୁରେଇଛି। ରିସୁ, ଅଂଶୁ, ତମ ପାଣି ଦଉଛନ୍ତି ଏମିତି। ହଉ ହଉ, ମୁଁ ନେଲି ନେଲି, ଥାଉ, ଛାଡ଼। ବାପା ନେଲି। ନା ନା, ଶୁଣ ଅଂଶୁ।
ଏଇ ଯେ ପେନସିଲ।
ରିସୁ।
ପେନସିଲ ଫୁଟିଯିବ।
ରିସୁ, ବ୍ୟାଡ୍ ମ୍ୟାନର୍ସ। ତୁ ସେ ଜାଣି ଶୁଣି ପେନସିଲ ଫୁଟେଇଲା ତାକୁ। ତୁ ଆଣିଲୁନି, ସିଏ ଆଣିଲା। ଆଜି ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ଆପଣଙ୍କୁ ମୁଁ ଆଜି କିଛି ରେସିପି ତ ଦେଖେଇ ପାରିନି। ତ ଏବେକା ମୁଁ ଭାବିଲି କି ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି, କାହିଁକିନା ସକାଳେ ଡାଲମା ମାମା କରିଛି, ତାପରେ ମୁଁ ପନିର ବଟର ମସଲା ଯେଉଁ ବିନା ପିଆଜ ରସୁଣ ସେଇଟା ମୁଁ କରିଛି। ସେଇଟାର ରେସିପି ମୁଁ ଆଗରୁ ଆପଣମାନଙ୍କୁ ଦୁଇଥର ଦେଖେଇ ଦେଇଥିଲି, ତ ସେଥିପାଇଁ ଆଜି ଆଉ ଥରେ ଦେଖେଇଲିନି। କିନ୍ତୁ ଏବିକା ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଗୋଟେ ପାଇନାଆପଲ୍ର ଚଟନି। ଏଇଟା ବେଙ୍ଗଲୀମାନଙ୍କର ଗୋଟେ ଡିସ୍। ସେମିତି ନାହିଁ ଯେ ଖାଲି ବେଙ୍ଗଲୀମାନେ ଖାଇବେ ଆଉ ଓଡ଼ିଆମାନେ ଖାଇବେନି, ସମସ୍ତେ ଖାଇପାରିବେ। କିନ୍ତୁ ରେସିପିଟା ବିନା ପିଆଜ ରସୁଣରେ ହେବ ଆଉ ବହୁତ ସିମ୍ପଲ୍ ୱେରେ ୱିଦାଉଟ୍ ଅଏଲ୍ରେ ତିଆରି ହେବ, ସେଟା ବି ଆପଣ ଦେଖିବେ। ଆଉ କ'ଣ ମସଲା ପଡ଼ୁଛି, କ'ଣ ହେଉଛି। ତ ଡେରି କାହିଁକି, ଚାଲନ୍ତୁ ଶିଖିବା ପାଇନାଆପଲ୍ ଚଟନି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋ ପାଖରେ କିଛି ସପୁରୀ ଅଛି ଆଉ ଏ ସପୁରୀକି ମୁଁ କାଟିକି ରଖିଦେଇଥିଲି। ୟାକୁ ମୁଁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେବି। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ପ୍ରଥମେ ପ୍ୟାନ୍ ଗରମ କରିନେବେ, ତା ଦେହରେ ତେଲ ଫେଲ କିଛି ଦେବେନି। ଖାଲି ପ୍ୟାନ୍ରେ ଗ୍ରାଇଣ୍ଡ କରିକି ରଖିଛି ଯେଉଁ ପାଇନାଆପଲ୍ଟାକୁ ବା ଆପଣଙ୍କର ସପୁରୀକୁ, ପାଚିଲା ସପୁରୀ ନେବେ, ଏମିତି ଦେଇଦେବେ। ଗ୍ରାଇଣ୍ଡ ଯେତେବେଳେ କରିବେ, ଦରଖଦଡ଼ା ବି ଗ୍ରାଇଣ୍ଡ କରିପାରିବେ, ନଚେତ୍ ପୁରା ପ୍ୟୁରି ବି ଭଲସେ ବନେଇ ପାରିବେ। ମୁଁ ଏଠି ଦରଖଦଡ଼ା କରିକି ରଖିଛି, କାହିଁକିନା ଚଙ୍କ୍ସ ଯେତେବେଳେ ପାଇନାଆପଲ୍ର ଗୋଟେ ଗୋଟେ ପାଟିରେ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ତ ଆପଣ ଚାହିଁଲେ ସେମିତି କରିପାରିବେ, ଆପଣଙ୍କ ଇଚ୍ଛା। ଯଦି ପୁରା ପୁରା ପେଷ୍ଟ ବନେଇ ଜେଲି ଭଳିଆ କରିବାକୁ ଚାହିଁବେ କରିପାରିବେ, ନହେଲେ ଦରଖଦଡ଼ା ବି କରିପାରିବେ। ତ ଏଇଟାକୁ ଆଧିରେ ଖାଲି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବେ। ମୁଁ ଆକୁ 3 ମିନିଟ୍ ଖଣ୍ଡେ ଏମିତି ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବି। ଏବେ ଆ ଦେହରେ ମୁଁ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଆଡ଼୍ କରିବି, ତା ସହ ଚିନି ଆଡ଼୍ କରିବି। ଚିନି ଏଠି ମୁଁ 4 ଚାମଚ ଦେଉଛି। ଯଦି ଆପଣଙ୍କୁ ଅଧିକା ମିଠା ଦରକାର ଅଛି, ତାହେଲେ ଆପଣ ଅଧିକା ଦେଇପାରିବେ। ମିଠା ଦେଖିକି ଦେବେ, କାରଣ ଯଦି ଆପଣଙ୍କର ଏଇଟା ଖଟା ଥିବ ସପୁରୀଟା, ମିଠା ନଥିବ, ମିଠା ଯଦି ଅଧିକା ଥିବ, ତେଣୁକରି ଆପଣଙ୍କ ଭାଗ ମାପ ଦେଖିକି କରିବେ। କାରଣ ମୁଁ ଯଦି ଏଠି ଆପଣଙ୍କୁ ଲୁଣ ଆଉ ଚିନିର ଭାଗ ମାପ କହିଦେବି, ଆପଣଙ୍କର ପାଣିପାଗ ବିଗିଡ଼ିଯିବ। ତ ବେଟର୍ କି ଆପଣ ନିଜ ହିସାବରେ ଦେଖିକି ସପୁରୀର ଖଟା ଅଛି କି ମିଠା ଅଛି, ସେଇ ଅନୁସାରେ ଆପଣ ଏଥିରେ ଚିନି ଆଡ଼୍ କରିବେ। ଏବିକା ମୁଁ ଏଥିରେ କିଛି ଚିଲି ଫ୍ଲେକ୍ସ ଆଡ଼୍ କରିବି। ଦେଖନ୍ତୁ, ବା କୁଟି ମିର୍ଚ, ମୋ ପାଖରେ ଏଇଟା କୁଟି ମିର୍ଚ ଅଛି, ସେଥିରୁ ମୁଁ କିଛି ହାଲକା ଆଡ଼୍ କରୁଛି, କାହିଁକିନା ଏଇଟା ଟିକେ ରାଗ ବି ଦେବ, ତା ସହିତ କଲର୍ ବି ଭଲ ଦେବ। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ଫୁଡ଼୍ କଲର୍ ଦେଉନି, କାହିଁକିନା ଯେହେତୁ ମୁଁ ଘରେ ଏଇଟା କରୁଛି, ଘରେ ହିଁ ପିଲାମାନେ ଖାଇବେ ଆଉ ଘର ଲୋକ ହିଁ ଖାଇବେ, କାହିଁକି ଫୁଡ଼୍ କଲର୍ ଦେଇକି ୟାକୁ ବିଗାଡ଼ିବି? ଦେହ ପାଇଁକି ତ ଫୁଡ଼୍ କଲର୍ ବିଲକୁଲ ବି ଭଲ ନୁହେଁ। ତ ଯେତିକି ମୋର କଲର୍ ଆସୁଛି, ୟେଲୋ ଟାଇପ୍ର ଆସୁଛି। ନହେଲେ ଆପଣ ୟେଲୋ ଫୁଡ଼୍ କଲର୍ ଆ ଦେହରେ ହାଲକା ଦେଇପାରିବେ, ଆହୁରି ସୁନ୍ଦର ଦେଖାଯିବ। ଯଦି ଗେଷ୍ଟମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଆଉ ବେଶୀ ସୁନ୍ଦର ଦେଖାଯିବ। ଏଠି ଦେଖନ୍ତୁ, ମୁଁ ଟିକେ ଲଙ୍କା ଇଏ ପକାଇ ଦେଇଛି, ତିଖି ମିର୍ଚ। ନହେଲେ ଆପଣ ଶୁଖିଲା ଲଙ୍କାକୁ ଟିକେ ହାଲକା ଗୁଣ୍ଡ କରିନେବେ, ଗୁଣ୍ଡ କରିଦେଇକି ଆ ଦେହରେ ପକାଇ ଦେଇଦେବେ।
ନହେଲେ କୁଟିଦେବେ, ହାଲକା ଭାଜିଦେବେ ଲଙ୍କାକୁ, ତାକୁ କୁଟ କୁଟ କରି କୁଟିଦେବେ, ତାପରେ ସେ ଗୁଣ୍ଡଟାକୁ ଏଥିରେ ଦେବେ। ରାଗ ବି ରାଗ ହେବ ଆଉ ସୁନ୍ଦର ବି ଦେଖାଯିବ। ଆ ଦେହରେ ଆଉ ଖାଲି ଗୋଟେ ଜିନିଷ ଆଡ଼୍ ହେବ, ସେଇଟା ହେଉଛି ଆମର ଲେମ୍ବୁ ରସ। ତାପରେ ବାସ୍ ହେଇଗଲା, ମୁଁ ବନ୍ଦ କରିଦେବି, ଆମର ଖଟା ରେଡ଼ି ହେଇଯିବ। ମନେ ରଖିବେ, ଯଦି ଆପଣଙ୍କ ସପୁରୀ ବହୁତ ଖଟା ଅଛି ତାହେଲେ ଆଉ ଲେମ୍ବୁ ରସ ଆଡ଼୍ କରିବେନି, ଆଉ ନହେଲେ ଅଳ୍ପ ଆଡ଼୍ କରିବେ, କାହିଁକିନା ଆମର ଯେହେତୁ ଚିନି ଦିଆହେଇଛି, ଲେମ୍ବୁ ରସଟା ଦେବା ଦ୍ୱାରା ଏଇଟା ଯେତେବେଳେ ଆପଣ ଷ୍ଟୋର୍ କରିକି ରଖିବେ ଆଉ ଏଇଟା ଧଳା ଧଳା ଚିନି ଶିରା ଭଳିଆ ଦେଖାଯିବନି। ସେଥିପାଇଁ ଟିକେ ଲେମ୍ବୁ ରସ ହାଲକା ଟିକେ ଦେଇଦେବେ। ବେଶୀ ଲେମ୍ବୁ ରସ ଦେବେନି, ମନେ ରଖିବେ, ବେଶୀ ଦେବେନି, ଅଳ୍ପ ଟିକେ ଦେଇଦେବେ। ଏଠି ପୁରା ରେଡ଼ି ହେଇଗଲାଣି ମୋର ଚଟଣିଟା, ଦେଖିପାରୁଥିବେ। ଭାତ ସହିତ ହଉ, ରୁଟି ସହିତ ହଉ, ପରଟା ସହିତ ହଉ, ବଢ଼ିଆ ଲାଗିବ ଏଇଟା ଖାଇବାକୁ। ଥରଟେ ମୋ ହିସାବରେ ଆପଣ କରିକି ଦେଖିବେ, ଘର ଲୋକଙ୍କୁ ଦେବେ, କେମିତି ଲାଗୁଛି ମୋତେ କହିବେ। ଖାଉଛ ମୁସ୍? ଖାଉଛ ଚକୋଲେଟ୍ ମୁସ୍? ଅଂଶୁ ଦେଖ କେମିତି ଖାଉଛି। ହଉ, ଖା ଖା ଖା। ତୋର ମମି ଏଥିରେ ରାଗ ମିକ୍ସଚର୍।
ଆଜି ତ ସଂକ୍ରାନ୍ତି।
ଆଜି ଖାଇବୁନି, ଗୋଟେ ଡବାରେ ପୁରେଇ ରଖିଦେବୁ ଆଉ। ଭଲ ଲାଗୁଛି ରିଶୁ? Thank you ତ କହିଲୁନି। Welcome.
ଆମେ ପୂଜା ହବ କେତେବେଳେ?
ହଁ, ପୂଜା ହବ ଆଜି। କୋଉଠି ହବ ପୂଜା ହବ?
ପୂଜା ଦେଇଥିଲା ବା?
ନାଇଁ, ପୂଜା ସକାଳୁ ଖରାବେଳୁ ସରିଲାଣି। ସଂକ୍ରାନ୍ତି ପୂଜା ତ ସରିଲାଣି।
ଆଉ ଡାକିଲନି?
ସେ ନନା ଆସିଲେ ପୂଜା କଲେ ଡାକିବ ଆଉ କ'ଣ। ତ ଫ୍ରେଣ୍ଡସ୍, ମୁଁ ଟିକେ ପଳେଇଥିଲି ମାର୍କେଟ, ଆଉ ମାର୍କେଟରୁ କ'ଣ ସବୁ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେମିତି କିଛି ବେଶୀ କିଛି ଆଣିନି, ବାସ୍ ଏଇଟା ଆଙ୍କର ସରିଯାଇଥିଲା, ୟାକୁଲ୍ଟ, ସେ ପିଅନ୍ତି ସକାଳେ ଖାଲି ପେଟରେ। ଏଥିରୁ ତିନିଟା ଖଣ୍ଡେ ଆଣିଛି। ଆଉ ଆଣିଛି ଆଙ୍କର ଡିଓ, ଏଇଟା ଜେଣ୍ଟସ୍ ମାନଙ୍କର, ମାନେ ଫର୍ ମେନ୍ସ। ଫୋଗ୍ର actually buy one get one offer ଥିଲା, ତ ସେଥିପାଇଁ କି ମୁଁ ନେଇ ଆସିଛି, buy one get one free। ଆଉ ଛୁଆଙ୍କ ପାଇଁ ଟିକେ ମୋମୋଜ ଆଣିଲି। ଆଉ କ'ଣ ଆଣିଲି? ହଁ, କାଲି କୁହାହେଇଥିଲା ଯେ ଗୁପଚୁପ୍ କମ୍ପିଟିସନରେ ଯିଏ ଜିତିବ ତାକୁ ମୁଜ୍ ଦିଆଯିବ। ଲିନୁ ବି ଯାଇଥିଲା, ନେହା ପାଇଁ ବି ଗୋଟେ ମୁଜ୍ ପଠାଇ ଦେଇଛି। ଆଉ ଦୁଇଟା ମୋ ପୁଅ ଦୁଇ ଜଣଙ୍କ ପାଇଁ ଆଣିଛି। ଆଉ କ'ଣ ଆଣିଛି? ଆଉ ଗୋଟେ ଆଚାର ନେଇକି ଆସିଛି, ରାମବଧୁର ଆଚାର, ମିକ୍ସଡ ଆଚାର ଗୋଟେ ଆଣିଛି। ଆଉ କିଛି ଆଣିନି।